କିଛି ମନମୁଖୀ ଫ୍ରଡ୍ ବି କରାଯାଉଛି। ଏଇଟା ମନମୁଖୀ ଫ୍ରଡ୍ ବୋଲି ମୁଁ କହିପାରିବି। ସେମାନେ କୋର୍ଟରେ ଆଶ୍ରୟ ନେଇପାରିବେ, ତାଙ୍କ ଏକ୍ଜିକ୍ୟୁଟିଭ ମାନଙ୍କୁ ଜଣାଇ ପାରିବେ ଆଉ ୟା ପରେ ମଧ୍ୟ କେସ୍ ପ୍ରୋସିଡ୍ ହେଇପାରିବ। ଠିକ୍ ଅଛି, ସେଇଟା ତ ମୋଟର ଭେହିକିଲ୍ ଆକ୍ଟର ଅଛି, କିନ୍ତୁ ଫାଇନ୍ 10,000 ଟଙ୍କା, ତାର ଅର୍ଥ କ'ଣ? ତାର ଅର୍ଥ ସରକାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ନା ପଇସା କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚାଲାଣକୁ ନେଇ ଓଡ଼ିଶାବାସୀ ହନ୍ତସନ୍ତ ହୋଇଗଲେଣି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ପେନାଲ୍ଟି ହେବାର ଆବଶ୍ୟକତା ଅଛି, ସଚେତନ କରିବାର ଆବଶ୍ୟକତା ଅଛି। କିନ୍ତୁ ଏବେ ଯେଉଁ ନିୟମ ଆସିଛି ଏବଂ ଅନେକ ଖବର ସାମ୍ନାକୁ ଆସୁଛି, ଜଣଙ୍କର ଚାଲାଣ କଟୁଛି, କିନ୍ତୁ ତା ଗାଡ଼ି ରହିଛି ବାଲେଶ୍ୱରରେ, ଚାଲାଣ କଟୁଛି ଭୁବନେଶ୍ୱରରେ। ଏବେ ଚାଲାଣ ବି ବେଳେବେଳେ ଆସୁଛି, ତାଙ୍କ ପାଖରେ ଡିଏଲ୍ ଥିବ, କିନ୍ତୁ ଡିଏଲ୍ ପାଇଁ 5,000 ଟଙ୍କା କଟିଯାଇଥିବ। ଏହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚାଳକଟିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିନଥିବ, କିନ୍ତୁ ମୋବାଇଲକୁ ମେସେଜ ଆସିଯାଇଥିବ କି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି, ଆପଣଙ୍କୁ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏ କ୍ଷେତ୍ରରେ ସାଧାରଣ ଜନତାଟିଏ, ସାଧାରଣ ଗାଡ଼ି ଚାଳକଟିଏ ଆଇନ ବାଟେ ଯଦି କିଛି ଆକ୍ସନ୍ ନେବା ପାଇଁ ଚାହିଁବ, ତେବେ ଆଇନର କ'ଣ ରହିଛି ପାଠ? ତେବେ ଆମ ସହିତ ଡି ନାୟକ ଅଛନ୍ତି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମେ ଆଲୋଚନା କରିବା। ସାର୍, ଏଇ ଯେଉଁ ପଲ୍ୟୁସନ୍ ବାବଦକୁ ଯାହା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ଆପଣ ଜାଣିଥିବେ। କିନ୍ତୁ ଆମେ ଅନେକ ସମୟରେ ଏବେ ଦେଖୁଛେ, ଖବର ସାମ୍ନାକୁ ଆସୁଛି କି କିଛି ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଯାଆନ୍ତି, ତାଙ୍କ ନାଁରେ ଚାଲାଣ ଆସୁଛି। ତାଙ୍କ ପାଖରେ ଡିଏଲ୍ ଥିବ, କିନ୍ତୁ ଚାଲାଣ ଆସୁଥିବ ଯେ ଆପଣଙ୍କ ପାଖରେ ଡିଏଲ୍ ନାହିଁ ବୋଲି। ଏ କ୍ଷେତ୍ରରେ ଜଣେ ସାଧାରଣ ବ୍ୟକ୍ତି ବା ଗାଡ଼ି ଚାଳକ ଯଦି ଆଇନ ବାଟେ ଆଇନର ଆଶ୍ରୟ ନିଅନ୍ତି, କ'ଣ ରହିଛି ତାର ବ୍ୟବସ୍ଥା?
ଆମର ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଯଦି ସିଏ ଟ୍ରାଫିକ୍ ଭାଇଲେସନ୍ କରୁଛି ବା ପିୟୁସି, ବର୍ତ୍ତମାନ ପିୟୁସି ପାଇଁ ତ ଚାଲିଛି ବର୍ତ୍ତମାନ ପଲ୍ୟୁସନ୍ ପାଇଁ, ତାହେଲେ ସେମାନଙ୍କୁ ଫାଇନ୍ ଅଛି, ମନା ନାହିଁ। କିନ୍ତୁ ଯେଉଁମାନଙ୍କର ଆପଣଙ୍କର ଯେଉଁ ପ୍ରଶ୍ନ, ପର୍ଟିକୁଲାରଲି ପ୍ରଶ୍ନ ଆସିଲା ଯେ ଯେଉଁମାନଙ୍କର ଗାଡ଼ି ଅଛି ଭୁବନେଶ୍ୱରରେ, ଫାଇନ୍ କଟୁଛି ବାଲେଶ୍ୱରରେ ବା ଅଦର ଜାଗାରେ, ଏଠି ଦୁଇଟି ଫ୍ୟାକ୍ଟର ହେଇପାରେ। ମୋର ମଧ୍ୟ ସେଭଳିଆ କିଛି ଇଏ ହେଇଛି। ମୁଁ ଯେଉଁଟାକି କହୁଛି, ମୋର ଗାଡ଼ି ମୋ ଘରେ ଅଛି, ଟଲଗେଟ୍ରେ ଯେଉଁ ଟଲଗେଟ୍ରେ ମୋର ଆସି କଟିଯାଇଛି। ତାର ଅର୍ଥ ମୁଁ ଫର୍ଦର ଯେତେବେଳେ ଗଲି, ତାଙ୍କୁ ପଚାରିଲି, ମୁଁ କହିଲି ମୋ ଗାଡ଼ି ତ ଘରେ, ମୁଁ ସେ କମ୍ପ୍ଲେନ୍ କଲି, ପଇସା ରିଭର୍ସ ଆସିଲା, କଟିଲା କେମିତି? ସେଠୁ ସିଏ ମୋତେ ଗୋଟେ କହିଲେ, ସାର୍, ଇଏ ହେଉଛି ଗାଡ଼ିର ହୁଏତ ନମ୍ବର ପ୍ଲେଟ୍ ଚେଞ୍ଜ ହେଇଥାଇପାରେ କିମ୍ବା କାଗଜରେ ଲେଖିଦେଇକି ଲଗେଇ ଦେଇପାରନ୍ତି, ଏଥିପାଇଁ ଆପଣଙ୍କ ନମ୍ବରଟା ଶୋ କରୁଛି। ଇଏ ଗୋଟେ ଫ୍ୟାକ୍ଟର। ହୁଏତ ବାଲେଶ୍ୱର ଯଦି ସେ କଟୁଛି ଚାଲାଣ, ହୁଏତ ଗାଡ଼ି ନମ୍ବର ସେ ଗାଡ଼ି ଅଲଗା ଗାଡ଼ି ହେଇଥିବ, ଗୋଟେ ନମ୍ବର ବସି ଦେଇଛନ୍ତି, ପର୍ଟିକୁଲାରଲି ଯେଉଁ ନମ୍ବର ରେଜିଷ୍ଟର୍ଡ ହେଇଛି ତା ପାଖକୁ ପଳେଇ ଆସୁଛି, ଇଏ ବି ଗୋଟେ ଫ୍ୟାକ୍ଟର ହେଇଥିବ। କିମ୍ବା ଦ୍ୱିତୀୟ ଫ୍ୟାକ୍ଟର ହେଲା କିଛି ମନମୁଖୀ ଫ୍ରଡ଼୍ ବି କରାଯାଉଛି। ଏଇଟା ମନମୁଖୀ ଫ୍ରଡ଼୍ ବୋଲି ମୁଁ କହିପାରିବି। ଯଦି ଏଇଟା ଫ୍ରଡ଼୍ ହେଉଛି, ତାହେଲେ ଏଜୁକେସନ୍ ହେବା ହେଇପାରିବ, ସେମାନେ କୋର୍ଟରେ ଆଶ୍ରୟ ନେଇପାରିବେ, ତାଙ୍କ ଏକ୍ଜିକ୍ୟୁଟିଭ ମାନଙ୍କୁ ଜଣାଇ ପାରିବେ ଆଉ ୟା ପରେ ମଧ୍ୟ କେସ୍ ପ୍ରୋସିଡ୍ ହେଇପାରିବ ଯଦି ଫ୍ରଡ଼୍ ହେଇଥିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ପଲ୍ୟୁସନ୍ ପାଇଁ ବର୍ତ୍ତମାନ ଯେଉଁ ସାର୍କୁଲାର ଗୋଟେ ଗଭର୍ଣ୍ଣମେଣ୍ଟ କଲା ଅଲ୍ ଅଫ୍ ଏ ସଡନ୍ ଯେ ପଲ୍ୟୁସନ୍ ଯାହାର ନଥିବ ତାକୁ ଫାଇନ୍ ଲାଗିବ। ଠିକ୍ ଅଛି, ସେଇଟା ତ ମୋଟର ଭେହିକିଲ୍ ଆକ୍ଟର ଅଛି, କିନ୍ତୁ ଫାଇନ୍ 10,000 ଟଙ୍କା, ତାର ଅର୍ଥ କ'ଣ? ତାର ଅର୍ଥ ସରକାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ନା ପଇସା କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି? ଏଇଟା ତ ଲାଗୁଛି ଆମକୁ ପଇସା କିଛି ଲୁଟପାଟ, ଜନସାଧାରଣ ପାଖରୁ ପଇସା କିଛି ଲୁଟପାଟ କରିବା ଉଦ୍ଦେଶ୍ୟରେ ହିଁ ଏ ପ୍ରକାର ପଲିସି କରାଯାଇଛି। ଏଇଟା ଇଲୋଜିକାଲ ପଲିସି। ଠିକ୍ ଅଛି, ଯେଉଁମାନଙ୍କର ପଲ୍ୟୁସନ୍ ନାହିଁ ବା ଏୱାର ନାହାନ୍ତି, ସେମାନଙ୍କୁ ସମୟ, ଯଥେଷ୍ଟ ସମୟ ଦେବା ଦରକାର। ସେମାନେ ଯାଇକି ପଲ୍ୟୁସନ୍ ଯେଉଁ ଆପ୍ରୁଭ୍ ସେଣ୍ଟର, ଯେଉଁ RTO approve centre, pollution test centre, ସେଠି ସେମାନେ ଟେଷ୍ଟ କରିପାରିବେ। କିନ୍ତୁ ଏବେ ଦେଖାଯାଉଛି, ଆଗରୁ ସେୟା ହେଉଥିଲା, ଆଗରୁ ଗାଡ଼ି ନେଇକି ରଖିଦେଉଥିଲେ। ଏଇଟା ଗୋଟେ ଗାଡ଼ିର ଫିଟନେସ୍ ନା, ତାର ପଲ୍ୟୁସନ୍ ଠିକ୍ ଅଛି କି ନାହିଁ, ଗୋଟେ ଗାଡ଼ିର ବା ଭେହିକିଲ୍ର ଫିଟନେସ୍, ସିଏ ତାର ଆପ୍ରୁଭ୍ ସେଣ୍ଟର ଅଛି, ତାର ଟେଷ୍ଟ କରିକି ତାର ଦେଖୁଥିଲା ନା ଇଏ ୱିଦିନ୍ ଦି ଲିମିଟେସନ୍ରେ ଅଛି, ତେଣୁ ଏଇଟା ଫିଟ୍ ଅଛି। ଏଥିରେ ଏବେ ଯେଉଁ ପଲିସି କରିଛି, ଏଥିରେ ଜଣେ ଯାଉଛି, ସାଧାରଣ ଭାବରେ ବି ହେଇପାରୁନାହିଁ। ତାକୁ OTP ଆସିବ, OTP ଆସିଲେ ଫିଡ଼ିଂ ଦେଲେ ସେଠି ଯାଇକି ସେ ତାଙ୍କର ଦେଉଛନ୍ତି। ତାର ଅର୍ଥ କେବେ କିଏ ଗାଡ଼ି କିଣିଛି, ସେତେବେଳେ କ'ଣ ମୋବାଇଲ କାର୍ ଥିଲା, କାର୍ ନାହିଁ, ସେ ବି ନିଜେ ହିଁ ଜାଣିପାରୁନାହାନ୍ତି। ବହୁତ ବହୁତ ଗାଡ଼ି ଓନର୍ ଅଛନ୍ତି, ସେ ଜାଣିନାହାନ୍ତି କେବେ ଗାଡ଼ି କିଣିଥିଲେ। ସପୋଜ୍ ମୋ ଗାଡ଼ି ହେଲାଣି 13 ବର୍ଷ, 13 ବର୍ଷ ତଳେ ମୋର କେଉଁ ନମ୍ବରଟା ଦେଇଥିଲି କିଏ ଜାଣିଛି, କିମ୍ବା ଦେଇଛି କି ନାହିଁ ତା ବି ମୁଁ ଜାଣେନି। ମୋତେ ଆସିବ OTP ନାହିଁ ମାନେ ଆପଣଙ୍କୁ ମିଳିବନି। ମୁଁ ସେଠୁ ଯୁକ୍ତି କଲି, ମାନେ ଓଟିପି ଗାଡ଼ିର ଫିଟନେସ୍, ଏଇଟା ଗୋଟେ ଗାଡ଼ିର ଭେହିକିଲ୍ର ଫିଟନେସ୍। ଆପଣ ପଲ୍ୟୁସନ୍ ଟେଷ୍ଟ କରିବେ, ଆପଣଙ୍କୁ ଆପ୍ରୁଭ୍ ଟେଷ୍ଟ ସେଣ୍ଟର ଅଛି। ମୋତେ ମୋ ଗାଡ଼ିର ପଲ୍ୟୁସନ୍ କେତେ ଆପଣ ଟେଷ୍ଟ କରିକି ଦେବେ। ଏଥିରେ ମୋର ଓଟିପି ଫୋଟିପି ଏସବୁ କ'ଣ ଦରକାର? ଆପଣ ଗାଡ଼ିରେ ଦିଅନ୍ତୁ, ମୋର କିଛି ଦରକାର ନାହିଁ। ଏଇଟା ମୋ ରେକର୍ଡ଼ ନୁହେଁ, ଗାଡ଼ିର ରେକର୍ଡ଼। ଯେହେତୁ ଗାଡ଼ିର ରେକର୍ଡ଼, ତେଣୁ ଗାଡ଼ି ତାର ଟେଷ୍ଟ ସେଣ୍ଟର ଦେବା କଥା। କିନ୍ତୁ ସେ କହିଲେ ନା, ଓଟିପି ନହେଲେ ହେଇପାରିବ ନାହିଁ। ଓଟିପି ପୁଣି କେମିତି ଅପଡ଼େଟ୍ ହେବ ନା, ସିଏ ଯିବେ ପୁଣି ଏ ଜନସେବା କେନ୍ଦ୍ର, ସେଠି ପୁଣି ଲାଇନ୍ ଗ୍ୟାଦରିଂ, ସିଏ ପୁଣି ଗୋଟେ ଟାଇମ୍ ଦେବ, ସେଠି ପଇସା ପେମେଣ୍ଟ ଦେବ, ତାପରେ ସେଠି ତାଙ୍କର ଆଧାରରେ ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ଯେଉଁ ନମ୍ବର ସେଠି ହେଇଥିବ, ଏଠି ସେଇ ନମ୍ବର ହେବ। ହେଇସାରିଲା ପରେ ଯାଇକି ଇଏ ଅପଡ଼େଟ୍ ହେବ। ତାହେଲେ ଏଇଟା ସମୟ ସାପେକ୍ଷ। ଯଦି ସମୟ ସେ ସମସ୍ତେ ତ ବସୁନାହାନ୍ତି ନା, ସମସ୍ତେ ଜୀବିକା ନିର୍ବାହ କରୁଛନ୍ତି। କାହାକୁ ସମୟ ଅଛି? କିଏ ଛାଡ଼ିକି ଯିବ, ସେଠି ଯାଇକି ଲାଇନ୍ ଦେବ, ସେଠି ହେଇପାରିବନି, ପୁଣି ପରଦିନ ଆଉ ଅପରଦିନ ଆଉ କିଏ କରିବ? ତେଣୁ ଏଇଟା ଗୋଟେ ଇଲୋଜିକାଲ ପଲିସି। ଗାଡ଼ିର ଯଦି ପଲ୍ୟୁସନ୍ ଟେଷ୍ଟ କରାହେଉଛି, ଏଇଟା ଗାଡ଼ିର ଗୋଟେ ଏକ ପ୍ରକାର ମେକାନିକାଲ ଫିଟନେସ୍। ତେଣୁ ତାଙ୍କର ଆପ୍ରୁଭଡ଼ ସେଣ୍ଟର ଅଛି, ସେ ମେକାନିକାଲ ଫିଟ୍ କରିବେ। ଏଥିରେ କ'ଣ ଆବଶ୍ୟକ, କ'ଣ ଓଟିପି ଆବଶ୍ୟକ, କ'ଣ ଅଦର ସେ ଆଧାର ଅପଡ଼େଟ୍ କରିବା? ତେଣୁ ଏହା ମଧ୍ୟ ଏକ ଇଲୋଜିକାଲ ପଲିସି ଏବଂ ୟା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଜଣେ ଅଧେ ନୁହେଁ, ଏକାଧିକ ଲୋକ ହଇରାଣ ହେଉଛନ୍ତି। ଇଭିନ୍ ତା ଭିତରେ ମୁଁ ମଧ୍ୟ ହଇରାଣ ହେଇଛି। ଯାଉ ସରକାରଙ୍କ ତରଫରୁ ଟାଇମ୍ ଟିକେ ଏକ୍ସଟେନସନ୍ କରିଦେଇଛନ୍ତି, ଠିକ୍ ଅଛି। ଟାଇମ୍ ଏକ୍ସଟେନସନ୍ କରିଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ସରକାର ଏଇଟା ଉପଲବ୍ଧି କରିବା ଦରକାର ଯେ ଓଟିପି ଫୋଟିପି ସିଷ୍ଟମ୍ ଆବଶ୍ୟକତା ନାହିଁ। ଗାଡ଼ି ଠିଆ ହେଲା ତାଙ୍କର ଆପ୍ରୁଭଡ଼ ସେଣ୍ଟରରେ, ସେ ଟେଷ୍ଟ କରିକି ରିପୋର୍ଟ ଦିଅନ୍ତୁ। ଆଗରୁ ତ ହେଉଥିଲା ନା, ଆଗରୁ ତ ହେଇଛି ନା, ଏମିତି କି ନାହିଁ କି କେହି କରିନାହାନ୍ତି। ଆଗରୁ ହେଇଛି, ଆଗରୁ ହେଉଥିଲା ସେମିତି। ଗାଡ଼ି ଠିଆ କରିଦେଲେ, ଟେଷ୍ଟ କରିଦେଇକି ତାଙ୍କର ସେ ବି ଫିଟିଂ ହେଇଯାଉଥିଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଫଲ୍ସ କିଛି ଅଛନ୍ତି, ଆପଣ ସାଇଡ଼୍ରେ ଗାଡ଼ି ରଖିକି ପିସାବ କରୁଛନ୍ତି, ତାକୁ କିଏ ଗୋଟେ ଫଲ୍ସ ଏବେ ସିଭିଲ୍ ଡ୍ରେସ୍ରେ ବୁଲୁଛନ୍ତି, ମୁଁ ଶୁଣିଲି ସିଭିଲ୍ ଡ୍ରେସ୍ରେ ବୁଲୁଛନ୍ତି, ଫଟୋ ନେଇକି ଆପଣଙ୍କର ଫାଇନ୍ ଆସିଯାଉଛି। ଏଇଟା ଗୋଟେ ଫ୍ରଡ଼୍ ଚାଲିଛି। ତେଣୁ ସରକାରଙ୍କର ଦାୟିତ୍ୱ ହେଲା, ଇଏ ଫ୍ରଡ଼୍ ଯେଉଁ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ଆଉ ଟ୍ରାଫିକ୍ ଯଦି ଭାଇଲେସନ୍ କରୁଛି, ତାହେଲେ ତାର ଯେମିତି ଗୋଟେ ନର୍ମାଲ ଫାଇନ୍ ଯାହା ଅଛି ସେଟା ହେବା ଦରକାର। ଯଦି ପିୟୁସି ତାର ନାହିଁ, ତାହେଲେ ନର୍ମାଲ ଫାଇନ୍ 10,000। ଜଣଙ୍କର ଶୁଣିଛି ଗୋଟେ ମାରୁତି ଭ୍ୟାନ୍ରେ ତାର 3 ଲକ୍ଷ ସମଥିଙ୍ଗ। ଏ ପୁଣି ଗୋଟେ ଦେଖୁଥିଲି, ସତ୍ୟ ଭାଇ କହୁଥିଲେ 1,49,000 ଟଙ୍କା ଫାଇନ୍। ସେ କ'ଣ ଗାଡ଼ି, ତା ତ ଗାଡ଼ିର ଦାମ ହେବନି, ସେ ଫାଇନ୍ କ'ଣ ଦେବ? ତେଣୁ ଏଗୁଡ଼ାକ ଇଲୋଜିକାଲ କୁହାହେଉନି। ୟାକୁ ସ୍ୱତନ୍ତ୍ର ଭାବରେ ପିଏଲ୍ଆଇ ହେଇସାରିଛି। ହଁ, ପୁଣି ସାର୍କୁଲାର ସେମାନେ କରିଥିଲେ, ଯେଉଁମାନଙ୍କର ପିୟୁସି ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ତେଲ ମିଳିବନି। ଏଇଟା ସମ୍ପୂର୍ଣ୍ଣ ଭାବରେ violation of the Supreme Court। Supreme Court already କହିଛନ୍ତି, ସେଥିପାଇଁ ଏଇଟା ଆପ୍ଲିକେବଲ୍ ନୁହଁ ବା ହେଇପାରିବ ନାହିଁ। ଯେ ପଲ୍ୟୁସନ୍ ନାହିଁ, ତେଲ ଦିଆଯିବନି, ଇଏ କି ପ୍ରକାର କଥା? ଆଉ ସାର୍କୁଲାର କେମିତି ହେଲା? ତା ମାନେ ଏଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ହୁଏତ ଇଏ କିଛି ପଲିଟିକାଲି ଫଙ୍କସନ୍ ଚାଲିଛି, କିଛି କଲେକ୍ସନ୍। ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଏମାନେ ତାଙ୍କ ନିୟମ କାନୁନ ଆଧାରରେ ଚାଲନ୍ତୁ। ମୋର ରିକ୍ୱେଷ୍ଟ ସେମାନଙ୍କୁ ରହିଲା, ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ସବୁ ରହିଲେ, ସେମାନେ ତାଙ୍କ ନିୟମକୁ ଆଧାର କରିକି ଚାଲନ୍ତୁ। ପଲିଟିକାଲି ଯାହା ହେଉଛି ସେଟା ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ଗ୍ରହଣ ନ କରି ତାଙ୍କ ନିୟମ ଯାହା ଅଛି ସେଥିରେ ଚାଲନ୍ତୁ। ଦ୍ୱିତୀୟ କଥା ହେଲା, ଗାଡ଼ି ଏଠି ଅଛି, ଫାଇନ୍ କରୁଛି ଅଲଗା ଜାଗା। ଗୋଟେ ଅଟୋବାଲାର ତାର ଏଠି ଅଟୋ ଭୁବନେଶ୍ୱରରେ, ବ୍ରହ୍ମପୁରରେ ଫାଇନ୍ କରୁଛି, ଆପଣ କହିଲେ ବାଲେଶ୍ୱରରେ କରୁଛି, ଏଇଟା କେମିତି ହେଉଛି? ତାମାନେ କିଛି ୟା ମାଧ୍ୟମରେ, ଏଇ ଯେଉଁ ଚାଲିଛି ଚେକିଂ ମାଧ୍ୟମରେ କିଛି ଫ୍ରଡ଼୍, କିଛି ଫ୍ରଡୁଲେଣ୍ଟ ହେଉଛି, ଯେଉଁମାନେ ଲୋକମାନଙ୍କ ପ୍ରତି ବର୍ଡ଼ନ ଆସୁଛି। ତେଣୁ ଯେଉଁମାନଙ୍କର ଫ୍ରଡ଼୍ ହେଉଛି, ସେମାନେ ସିଧା ଏକ୍ଜିକ୍ୟୁଟିଭ୍ ଜଣାନ୍ତୁ। ଯଦି executive within the stipulated period ସେମାନେ ଯଦି ନ ଶୁଣିଲେ, ତାହେଲେ ସେମାନେ ଆମର ନ୍ୟାୟାଳୟରେ ଆବେଦନ କରନ୍ତୁ। ସ୍ୱତନ୍ତ୍ର ଭାବରେ ୟାର ବିଚାର ନିଶ୍ଚିତ ହେବ। ଏବେ ତ ଅଲରେଡ଼ି ପିଏଲ୍ଆଇ ହେଇଛି, ଚାଲିଛି। ବା ଏବେ ଯଦି ସଫର କରୁଛନ୍ତି, ତାହେଲେ ହାଇକୋର୍ଟରେ ମଧ୍ୟ ଆବେଦନ କରିପାରିବେ ବା ସେଇ ପିଆଇଏଲ୍ରେ ମଧ୍ୟ ଏଟା ଇଏ ବି ମଧ୍ୟ ବିଚାରଭୁକ୍ତ ହେଇପାରିବ। ଏବେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ।